ଗର୍ଭବତୀ ମହିଳାଙ୍କ ମୃତ୍ୟୁକୁ ନେଇ ଡାକ୍ତରଖାନା ପରିସରରେ ଉତ୍ତେଜନା। ଟିଟିଲାଗଡ଼ ସହର ମହିଳା ଓ ଶିଶୁ କେୟାର ହସ୍ପିଟାଲରେ ଆଜି ଜଣେ ଗର୍ଭବତୀ ମହିଳାଙ୍କ ମୃତ୍ୟୁ ଘଟିଛି। ମହିଳା ଜଣକ ଟିଟିଲାଗଡ଼ ସହର ହାଟପଦାପଡ଼ାର ସରୋଜିନୀ ବେହେରା ବୋଲି ସୂଚନା ମିଳିଛି। ମହିଳାଙ୍କ ମୃତ୍ୟୁକୁ ନେଇ କିଛି ସମୟ ଧରି ଡାକ୍ତରଖାନା ପରିସରରେ ଚାପା ଉତ୍ତେଜନା ଦେଖାଦେଇଥିଲା। ପରିବାର ଲୋକଙ୍କ ଅଭିଯୋଗ ଯେ ଡାକ୍ତର ଜଣକ ଭୁଲ ଚିକିତ୍ସା କରିଥିବାରୁ ମହିଳାଙ୍କ ମୃତ୍ୟୁ ଘଟିଛି। ମୃତ୍ୟୁ ସମୟରେ ତାଙ୍କ ସ୍ୱାମୀ ରାଜେଶ ବେହେରା ଏବଂ ଆଶାକର୍ମୀଙ୍କ ସହ ଡାକ୍ତର ଏବଂ ନର୍ସ ଉପସ୍ଥିତ ଥିଲେ। ତେବେ ଅତ୍ୟଧିକ ବ୍ଲଡ ପ୍ରେସର ଏବଂ ହାର୍ଟ ସମସ୍ୟା ଯୋଗୁଁ ଗର୍ଭବତୀ ମହିଳାଙ୍କ ମୃତ୍ୟୁ ଘଟିଥିବା ଅନୁମାନ କରାଯାଉଛି। ଏନେଇ ଟିଟିଲାଗଡ଼ ଥାନାରେ ଏକ ମାମଲା ରୁଜୁ ହେବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିବା ସହ ବ୍ୟବଚ୍ଛେଦ କରି ପରିବାର ବର୍ଗଙ୍କୁ ହସ୍ତାନ୍ତର କରିଛି। ତେବେ ଏହି ଘଟଣାକୁ ନେଇ ଟିଟିଲାଗଡ଼ ଏସ୍ଡିଏମ୍ଓ ଡାକ୍ତର ପ୍ରଦୀପ କୁମାର ନାୟକ ଗର୍ଭବତୀ ମହିଳାଙ୍କ ମୃତ୍ୟୁରେ ଡାକ୍ତରଖାନା କର୍ତ୍ତୃପକ୍ଷଙ୍କ କୌଣସି ତ୍ରୁଟି ନଥିବା କହିବା ସହ ଚିକିତ୍ସା ପୂର୍ବରୁ ହୃଦଘାତ ତଥା ଉଚ୍ଚ ରକ୍ତଚାପ ଯୋଗୁଁ ମହିଳାଙ୍କ ମୃତ୍ୟୁ ଘଟିଥିବା ଅନୁମାନ କରାଯାଉଛି। ତେବେ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ହିଁ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିବ ବୋଲି କହିଛନ୍ତି ଡାକ୍ତର ପ୍ରଦୀପ ନାୟକ।
ମୁଇଁ ରାଜକୁମାର ବେହେରା ଆଜ୍ଞା। ମୋର ଭାଞ୍ଜି ଆଜ୍ଞା ଏଟା। ଅସୁବିଧା ଆଜ୍ଞା ବେଲେ ସେ ଡେଲିଭରି ଥିଲେ, ବଳରାମ ସାହୁ ଏକା ମାସକୁ ମାସ ଚେକ୍ କରୁଥିଲେ। ଆଉ ତାପରେ ଆଜି 2 ଦିନ ଟିକେ ଲେଟ୍ ହେଇଗଲା ତାରଟା ଡେଲିଭରିଟା। ତ ସକାଳେ ଆଡମିଟ୍ କରମୁ ବୋଲି କହିଲେ ଆଉ ଆଡମିଟ୍ କଲେ। ସେ କାଣା କଲେ ଆଜ୍ଞା, ଭିତରକେ ନେଇକିନା ସେ ଭିତରକେ ଯୋନ୍ ସାର୍ ମରିଗଲା। ସେଟା ଗୋଟେ କାଣା ହେଇଥିବା ତ ସେ ମରିଛେ ନା। ଡାକ୍ତର ଆଜ୍ଞା କିଛି କରିଥିବେ ବୋଲି ତ ମରିଛେ। ସେ ଘରୁ ଚାଲି ଚାଲି ଜଣେଇଲା ହେବା, ହସ୍ପିଟାଲରେ ମରବାର ଲାଗି ହେବା କି? ହଁ, ଏଇଟା ତାର ଛୁଆ ଆଜ୍ଞା, ଏଇଟା ତାର ଛୁଆ, ଦିଟା ଛୁଆ, ଏଇଟା ଛୁଆ। ଗୋଟେ ନ୍ୟାୟ ମିଲୁ ଆଜ୍ଞା, ଗରିବ ଲୋକ ଅଛି, ଗୋଟେ ନ୍ୟାୟ ମିଲୁ। ଦିଟା ଝିଅ ତାର, କିଛି ଗୋଟେ ନ୍ୟାୟ ମିଲୁ।
ଡକ୍ଟର ମାନେ
ଡାକ୍ତର ଯଦି ତାର ଭୁଲ ଅଛି, ତାର ସଜା ମିଲୁ ଆଉ ଛୁଆ ମାନଙ୍କୁ ନ୍ୟାୟ ଟିକେ ଦିଆଯାଉ।
ଜୀବନ
ଆଉ ଆଜ୍ଞା, ଆମେ ଶୁଣବାରୁ କହୁଛୁ 2 ନମ୍ବର ହେଇଥିଲା ବୋଲଛୁ। ଏଇଟା 2 ନମ୍ବର ପରେ ଆମରଟା ଆଜ୍ଞା, ଆଗକୁ ହେଇଥିଲା ପରେ ଆମେ ଆଜି ଆମରଟା ଦେଖନୁ ବୋଲି ଶୁଣ ଆମେ ଜାଣୁଛୁ ଆଜ୍ଞା। ଆମେ ନାଇଁ ଦେଖିଥିଲେ ତ ନାଇଁ ଜାଣିଛୁ। ଯଦି ଟାଉନର ଲୋକ କେନ୍ତା କରୁଛନ୍ ବୋଲେ ଗାଁ ଗହଳି ଲୋକ କାଣା କରୁଥିବେ ଏମାନେ? ଏଇଟା ଗୋଟେ କିଛି କରାଯାଉ ଆଜି। ଆମରଟା ନାଇଁ, ସେ ବହୁତ ଲୋକ ସମାଧାନ, ବହୁତ ଲୋକ ସମସ୍ୟା ହେ। ଏଇଟା ଗୋଟେ କିଛି କରାଯାଉ ସମାଧାନ।
ଆଜ୍ଞା, ପାଣ୍ଡବ ବେହେରା, ଟିଟଲାଗଡ଼ ହାଟପଦାପଡ଼ା 14 ନମ୍ବର ୱାର୍ଡ। ଆଜି ସକାଳେ ଆସିଥିଲେ ଆଜ୍ଞା, କାଲି ବି ଆସିଥିଲେ। କାଲି ଡକ୍ଟର ଆଜ୍ଞା କହିଲେ ତମେ 8 ବଜେ ଆସ ବେଲେ 8 ବଜେ ମୋର ଝିଅ ରିପିଟ ହେଇକରି ଆସିଲା ବି, ଘରୁ ଚାଲିକରି ଗଲା ବି। ତାପରେ ଏତେ ଦୁର୍ଦଶା ପଡିছে ଆଜ୍ଞା। ମୋର ଝିଅକେ ମାରି ଦେଇଛନ୍ ଡାକ୍ତର ଆଜ୍ଞା, ମାରି ଦେଇଛନ୍ ଆଜ୍ଞା, ଆଉ କିଛି ଅସୁବିଧା ନାହିଁ। ଯୋଡ଼େ ଝିଅ ଅଛନ୍ ତାର ଆଜ୍ଞା ସନ୍ତାନ। ଏଇଟା 3 ନମ୍ବର ଗର୍ଭବତୀ ଆଜ୍ଞା।
ଦିଟା ନର୍ମାଲ ହେଇଛି।
ଦୁଇଟା ନର୍ମାଲ। 3 କିଲୋ 900 ଗ୍ରାମ ମୋର ଆଗର ଝିଅ ନାତୁଣୀ, ତାପରେ 2 କିଲୋ 700 ଗ୍ରାମ ମୋର ସେକେଣ୍ଡଟା। ଏଇଟା ତିନିଟା ନମ୍ବରରେ ମୋର ଝିଅ ବି ଗଲା, ମୋର ନାତି କି ନାତୁଣୀ ଯୋଉଟା ବି ଗର୍ଭବତୀ ବି ଗଲା ଆଜ୍ଞା। ବଳରାମ ସାହୁ।
କାଣା ବୋଲଛନ୍, କାଣା ହେଇଥିଲା ବୋଲଛନ୍?
କାଣା ହେଇଥିଲା ଆଜ୍ଞା, ସେଟା ସେ ଜାନବା ଆଜ୍ଞା, ମତେ ତ କିଛି ଜାଣିନାହିଁ ହେଲା। ବଳରାମ ସାହୁ ମୋର ଝିଅକେ ମାରିଦେଲା ଆଜ୍ଞା।
ଆପଣ କାଣା ଚାହୁଁଛନ୍ତି?
କାଣା କମେ ଆଜ୍ଞା, ମୁଇଁ କାଣା ଲାଗି ସେଟା ମଲା, ସେଟା ଆପଣ ଦୋଷୀ ସଜା ଯିବା ଆଜ୍ଞା।
ଆଉ ସେଇ ପେସେଣ୍ଟର ଡେଲିଭରି ହେବାର ଥିଲା, ତାକୁ ଅପରେସନ୍ ପାଇଁ ଅପରେସନ୍ ଥିଏଟରକୁ ନିଆଯାଇଥିଲା। ଅପରେସନ୍ ଥିଏଟରକୁ ନିଆଯାଇଥିଲା, କିନ୍ତୁ ଅପରେସନ୍ ହେବା ଆଗରୁ, ନିଶା ଦେବା ଆଗରୁ ତାର ବିପି ବଢ଼ିଯାଇଥିଲା ଆଉ ତାର ଆଗରୁ ହାର୍ଟ ପ୍ରୋବ୍ଲେମ୍ ଥିଲା। ତ ସେଇଥିପାଇଁ ସେ ତାର ପେସେଣ୍ଟଟା ଏକ୍ସପାୟାର କରିଛି।
ତ
ପୋଷ୍ଟମର୍ଟମ୍ କଲେ ତାର ପ୍ରକୃତ କାରଣଟା ଜଣାପଡ଼ିବ।
ଆଉ ଗୋଟେ ଶୁଣିବାକୁ ମିଳିଛି, ଯେତେବେଳେ ପେସେଣ୍ଟଟା ମୃତ୍ୟୁ ହେଲା, ତାର ମାନେ 20 ମିନିଟ୍ ଧରିକି ତାର ହଜବେଣ୍ଡ ଏବଂ ଆଶାକର୍ମୀ ବି ସାଙ୍ଗରେ ଥିଲେ, କଥାବାର୍ତ୍ତା ହଉଥିଲେ।
ହଁ, ଯେତେବେଳେ ତାର ବିପିଟା କଣ୍ଟ୍ରୋଲ ହେଲାନି, ସେତେବେଳେ ତାର ହଜବେଣ୍ଡକୁ, ଆଶାକର୍ମୀକୁ ଆଉ ଜଣେ ତାର ରିଲେଟିଭକୁ ଡକାଇଥିଲା। ସେମାନେ ତାର ପାଖରେ ଥିଲେ। ଯେତେବେଳେ ଏକ୍ସପାୟାର କଲା, ତା ଆଗରୁ 10-15 ମିନିଟ୍ କି 20 ମିନିଟ୍ ପର୍ଯ୍ୟନ୍ତ ତା ପାଖରେ ଥିଲେ।
ଟିଟିଲାଗଡ଼ରୁ ପବିତ୍ର ମୋହନ ସାହୁଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।